ସାଧାରଣ ନିର୍ବାଚନରେ ପ୍ରଚାର କରିବାକୁ ଅଦାଲତକୁ ଅନୁମତି ମାଗିଲେ ମନୀଷ ସିସୋଦିଆ। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ଶୁଣାଣି କରୁଥିବା ସ୍ୱତନ୍ତ୍ର ଅଦାଲତକୁ ଅନୁମତି ମାଗିଛନ୍ତି ମନୀଷ ସିସୋଦିଆ। ଏଥିପାଇଁ ସେ ରାଉଜ ଆଭିନ୍ୟୁ କୋର୍ଟରେ ମଧ୍ୟବର୍ତ୍ତୀକାଳୀନ ଜାମିନ ଆବେଦନ କରିଛନ୍ତି। ଆଜି ଜାମିନ ଆବେଦନ ନେଇ ଶୁଣାଣି ହେବ। ସାଧାରଣ ନିର୍ବାଚନ ପ୍ରଚାର ଜାରି ରହିଥିବାରୁ ସେ ଆମ୍ ଆଦମୀ ପାର୍ଟି ପକ୍ଷରୁ ପ୍ରଚାର କରିବାକୁ ଅନୁମତି ମାଗିଛନ୍ତି। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ଗିରଫ ହୋଇ ଜେଲରେ ଅଛନ୍ତି ମନୀଷ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଅଦାଲତ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ। ଗତ 10 ତାରିଖରେ ମନୀଷ ସିସୋଦିଆଙ୍କର ବିଚାର ବିଭାଗୀୟ ହାଜତ ସମାପ୍ତ ହୋଇଥିବା ବେଳେ ପୁଣି 18 ଏପ୍ରିଲ ପର୍ଯ୍ୟନ୍ତ ବଢ଼ାଇଥିଲେ। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ସିବିଆଇ ଦିଲ୍ଲୀ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଗିରଫ କରିଥିଲା। ସିବିଆଇ ଏବଂ ଇଡି ମାମଲାର ସ୍ୱତନ୍ତ୍ର ବିଶେଷ ବିଚାରପତି କାବେରୀ ବାୱେଜାଙ୍କ ଏହା ଉପରେ ଶୁଣାଣି କରିବେ। ଦିଲ୍ଲୀ ମଦନୀତି ସଂଶୋଧନ କରିବା ସମୟରେ ବ୍ୟାପକ ହେରଫେର ହୋଇଥିବା ନେଇ ଅଭିଯୋଗ ହୋଇଛି। ଲାଇସେନ୍ସ ଧାରକଙ୍କୁ ଅହେତୁକ ଅନୁକମ୍ପା ଦେଖାଯାଇ ଲାଭ ଦିଆଯାଇଥିଲା। ଲାଇସେନ୍ସ ଶୁଳ୍କ ଛାଡ଼ କିମ୍ବା କମ୍ କରି ଦିଆଗଲା। ଏଥିସହିତ ଲାଇସେନ୍ସକୁ ଉଚିତ ବ୍ୟବସ୍ଥାର ମଞ୍ଜୁରୀ ବିନା ବୃଦ୍ଧି କରାଗଲା।